ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଯାଇଛି। କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ମୁଁ ଘରେ ଘରେ ପରିଚିତ ପରଟା ବନେଇବାକୁ ଯାଉଛି ଆଉ ପରଟା କିପରି ସଫ୍ଟ ହେବ ତାର ପ୍ରୋସିଜିଅର ମୁଁ ବନେଇବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସୋ ଫ୍ରେଣ୍ଡସ୍, ପରଟା ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଏଇ ଅଟାଟି ମୁଁ ଫ୍ୟୁଚର ୟୁଜ୍ ପାଇଁ ରଖିଛି ପରଟା ବେଲିବା ପାଇଁ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିବି। ଆଉ ପରଟା ସେକିବା ପାଇଁ ଏବଂ ଅଟା ଦଳିବା ପାଇଁ ମୁଁ କିଛି ତେଲ ରଖିଛି, ରିଫାଇଣ୍ଡ ଅଏଲ୍। ଆଉ 1 କପ୍ ପାଣି ମୁଁ ଏଥିରେ ୟୁଜ୍ କରିବି, 1 କପ୍ରୁ କମ୍ ଲାଗିପାରେ। ତ ଏବେ ଆମେ ଅଟାଟି ଆମର ଦଳି ନେବା। ଏଥିରେ ହାଲକା ଟିକେ ତେଲ ଆଡ଼୍ କରିବା, 1 ଚାମଚ ପାଖାପାଖି। ତ ତେଲ ଆଡ଼୍ କରିକି ତାକୁ ଏମିତି ଟିକେ ଅଟାଟିକୁ ଅଟା ସହିତ ଭଲ ଭାବେ ମିଶେଇ ନେବା। ଅଟା ସହିତ ତେଲଟି ଭଲ ଭାବେ ମିଶିଗଲା ପରେ ଆମେ ଏଥିରେ ଆସ୍ତେ ଆସ୍ତେ କରିକିନା ପାଣି ଆଡ଼୍ କରିବା। ଏଠି ଦେଖନ୍ତୁ, ଏଇଭଳି କିଛି ଅଟାଟିକୁ ମୁଁ ଏଇଭଳି ଦଳି ନେଇଛି। ବହୁତ ଟାଇଟ୍ କରିବା ଦରକାର ନାହିଁ କି ବହୁତ ସଫ୍ଟ କରିବା ଦରକାର ନାହିଁ। ତ ଏଇ ଅଟାଟିକୁ ଆମେ ଏବେ ଏ ହଟକେସ୍ ଭିତରେ କଭର କରିକି ଅଧଘଣ୍ଟାରୁ ଘଣ୍ଟେ ଏମିତି ରଖିଦେବା। ସୋ ଫ୍ରେଣ୍ଡସ୍, ଏଇଠି ପାଖାପାଖି ଘଣ୍ଟେ ହେଇଗଲାଣି। ଆମେ ଏବେ ଏଇ ଅଟାଟିକୁ ବାହାର କରି ଏଟାକୁ ଟିକେ ଏମିତି ଟିକେ ଦଳିଦେବା ଆଉ ଗୋଲା କରିନେବା ପରଟା ବେଲିବା ପାଇଁ। ତ ଏଇଭଳି ମୁଁ ଗୋଟେ ବଡ଼ ଲେମ୍ବୁ ବା କମଳା ସାଇଜର ଗୋଲାକୁ ନେଇଛି। ଏଇଠି ଦେଖନ୍ତୁ, ଏସବୁ ଗୋଲା ଆମର ରେଡି ହେଇଯାଇଛି। ଏବେ ଆମେ ପରଟାଟିକୁ ଏପରି ବେଲି ନେବା। ପ୍ରଥମେ ରୁଟି ବେଲିଲା ପରି ଗୋଲ କରିନେବା। ମୋତେ ପ୍ଲାଟଫର୍ମ ଉପରେ ବେଲିବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଥିରେ ବେଲୁଛି। ଆପଣ ଚାହିଁଲେ ବେଲଣା ଚକି ବି ୟୁଜ୍ କରିପାରିବେ। ତ ଏହିପରି ମୁଁ ବେଲି ନେଲା ପରେ ଏଥିରେ ମୁଁ ଟିକେ ତେଲ ସ୍ପ୍ରେଡ୍ କରିବି। ଏମିତି 1ରୁ 2 ଡ୍ରପ୍ ତେଲ ୟୁଜ୍ କରି ଆକୁ ଏମିତି ଭଲ ଭାବରେ ଚାରିପଟ ଲଗେଇ ନେବି। ଆଉ ଏଇ 3 ଫୋଲ୍ଡ କରି ଏମିତି ତାକୁ ଆଉ ଥରେ ବେଲି ନେବି। ତ ଏହିପରି କରି ମୁଁ ସବୁ ଯାକ ପରଟା ବେଲି ନେବି। ପରଟାକୁ ବହୁତ ବେଶୀ ପତଳା କରିବା ଦରକାର ନାହିଁ। ତ ଏମିତି କଲେ ତାର ମାନେ ସଫ୍ଟନେସ୍ ରହିବ ଆଉ ତେଲ ଆମେ ଯୋଉ ଭିତରେ ଦେଇଛୁ ତା ପାଇଁ ଏଇଟା ଲେୟାର ଲେୟାର ହେଇକି ବାହାରିବ, ତ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ପରଟାଟି ମୁଁ ବେଲିକି ଅଲମୋଷ୍ଟ ରେଡି କରିସାରିଲିଣି। ତ ଏପରି କରି ଆମେ ବାକି ସବୁ ପରଟା ଗୁଡ଼ିକୁ ବେଲି ନେଲା ପରେ ଆମେ ଏଠି ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟିଏ ଗୋଟିଏ କରି ପରଟା ଏମିତି ସେକି ନେବା। ତ ଦେଖନ୍ତୁ, ଏହାର ଗୋଟେ ପଟ ଏମିତି ଟିକେ ମାନେ ବବଲ୍ସ ଆସିଗଲେ ତାର ସାଇଡ୍ ଚେଞ୍ଜ କରିନେବା। ତ ଗୋଟେ ସାଇଡ୍ ଅଲମୋଷ୍ଟ ହେଇଯାଇଛି। ତ ଏଥିରେ ଆମେ କିଛି ତେଲ ସ୍ପ୍ରେ କରିନେବା। ଏଇଟିକୁ ଭଲ ଭାବରେ ଆମେ ମିଶେଇ ନେବା। ଆଉ ଏପଟରେ ମଧ୍ୟ, ଦ୍ୱିତୀୟ ସାଇଡରେ ମଧ୍ୟ ସେହିପରି ସେମ୍ ପ୍ରୋସେସରେ ତେଲ ମିଶେଇ ନେବା। ନହେଲେ ଆପଣ ଯଦି ତାୱାରେ ଯଦି ଅଧିକ ତେଲ ରହିଯାଇଥାଏ, ତାହେଲେ ମଧ୍ୟ ଏମିତି କିଛି ମାନେ ପରଟାକୁ ଘଷି ନେଲେ ତ ଦୁଇ ପଟ ଏମିତି ତେଲ ହେଇଯିବ। ଏଠି ଦେଖନ୍ତୁ, ମୋର ଯେମିତି ହେଇଗଲା ସେମିତି ହିଁ ହେଇଯିବ। ତ ଏହିପରି କରି ଆମେ ସବୁତକ ପରଟାକୁ ସେକି ନେବା। ମୁଁ ଆଉ ଗୋଟେ କରିକିନା ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଏଇଠି ପରଟାଟି ଆମର କେତେ ବଢିଆ ଫୁଲି ଯାଉଛି। ଆଉ ଏଇଠି ଦେଖନ୍ତୁ, ଲେୟାର ଗୁଡ଼ିକ କେତେ ବଢିଆ ବାହାରି ଯାଉଛି। ଆଉ ଏଇଭଳି ଲେୟାର ଲେୟାର ରହିଲେ ପରଟା ଖାଇବାକୁ ବହୁତ ସ୍ୱାଦଯୁକ୍ତ ହେଇଥାଏ। ଆପଣମାନେ ଥରେ ଏଇ ପ୍ରୋସେସରେ କରନ୍ତୁ ଆଉ ନିଶ୍ଚୟ ଭାବରେ ଲେୟାର ହବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ବଢିଆ କିନା ଲେୟାର ରହୁଛି। ଆଉ ମନେ ରଖିଥିବେ, ଏହାକୁ ସବୁବେଳେ ହାଇ ଫ୍ଲେମରେ କୁକ୍ କରିବେ, ବହୁତ ଭଲ ରହିବ।
ତେଲ ଦେଲା ବେଳେ ଫ୍ଲେମ୍କୁ ଲୋ ମିଡିୟମ କରିଦେବେ। ସୋ ପରଟା ବନି ରେଡି ହେଇଯାଇଛି। ମୁଁ ଏହାକୁ ସିମେଇ ଆଉ ଆଳୁ ଭଜା ସହିତ ପରସି ଦେଇଛି। ସିମେଇ ଆଉ ଆଳୁ ଭଜାର ରେସିପି ପୂର୍ବରୁ ଚ୍ୟାନେଲରେ ଅପଲୋଡ ହେଇସାରିଛି। ଯଦି ଆପଣ ସ୍କିପ୍ କରିଯାଇଛନ୍ତି, ମୁଁ ଏହାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ସେଇଠି ଚେକ୍ କରିନିଅନ୍ତୁ।
ଏଇ ପ୍ରୋସେସରେ ଥରେ ନିଶ୍ଚୟ ଭାବରେ ପରଟା ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ନିଜର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କ ସହିତ ଏହାକୁ ସେୟାର କରିପାରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you. ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।